ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ଆଠଗଡ଼ରେ ଥିବା ଅଲ୍ଟ୍ରାଟେକ୍ କମ୍ପାନୀ ଗାଡ଼ି ଗୁରୁଡ଼ିଝାଟିଆ ଛୋଟିଆମ୍ବ ଗାଁ ଦେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଗାଁ ଲୋକ ରାସ୍ତାରୋକ କରିଛନ୍ତି। କମ୍ପାନୀର ବଡ଼ ବଡ଼ ଗାଡ଼ି ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ନଥିବାରୁ ଏହି ଗାଁ ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଘଟଣା ଘଟୁଛି। ପ୍ରଶାସନ ପକ୍ଷରୁ କମ୍ପାନୀ ଗାଡ଼ି ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ କମ୍ପାନୀ ମାନୁନାହିଁ। ଏହାର ସ୍ଥାୟୀ ସମାଧାନ ଦାବିରେ ଗାଁ ଲୋକ ରାସ୍ତାରୋକ କରିଛନ୍ତି। ଆଠଗଡ଼ ନୂଆପାଟଣା ବଜାରରୁ ସିରିଜ୍ ଲୁଟ୍। ଦୁର୍ବୃତ୍ତମାନେ ତିନିଟି ଦୋକାନର ଆଜବେଷ୍ଟସ୍ ଭାଙ୍ଗି ନଗଦ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଲୁଟି ନେଇଛନ୍ତି। ପ୍ରମାଣ ନଷ୍ଟ ପାଇଁ ଦୁର୍ବୃତ୍ତମାନେ ଦୋକାନରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କ ଭାଙ୍ଗି ନେଇଯାଇଛନ୍ତି। ଘଟଣାକୁ ନେଇ ଦୋକାନ ମାଲିକମାନେ ତିଗିରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ତିଗିରିଆ ପୋଲିସ ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜୁ କଲ୍ୟାଣ ମଣ୍ଡପ ପାଲଟିଛି ଅଳିଆ ଆବର୍ଜନାର ଡମ୍ପୟାର୍ଡ। କୁଢ଼ କୁଢ଼ ଅଳିଆ ସାଙ୍ଗକୁ ଦୁର୍ଗନ୍ଧରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ପରିବେଶ। ଦିନେ ଯେଉଁ କଲ୍ୟାଣ ମଣ୍ଡପ ବିବାହ, ବ୍ରତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ପ୍ରଥମ ପସନ୍ଦ ଥିଲା, ଆଜି ଆବର୍ଜନାର ଗଦା ପାଲଟିଛି। ଅବହେଳା କାରଣରୁ କାମାକ୍ଷାନଗର ଏନ୍ଏସିର ଅଳିଆ ଆବର୍ଜନାରେ ଭରି ରହିଛି। ତୁରନ୍ତ ଅଳିଆ ଆବର୍ଜନା ହଟାଇ ପରିବେଶକୁ ସ୍ୱଚ୍ଛ କରିବାକୁ ସାଧାରଣରେ ଦାବି ହେଉଛି।
ଆମେ ଡାଇରେକ୍ଟ କରିପାରିବୁନି, ଏକ୍ସଟେନସନ୍ କରିଛୁ, କିନ୍ତୁ ସଫେଇ ଦାୟିତ୍ୱ ଆମର ସାନିଟେସନ୍ ଏକ୍ସପର୍ଟ ଯିଏ ଅଛନ୍ତି ସେ ତାଙ୍କ ଦାୟିତ୍ୱରେ ଦିଆଯାଇଛି। ସେ ସହର ଭିତରେ ତ ଅଳିଆ କଥା ହେଉନି, କେବଳ ଯେଉଁ କଲ୍ୟାଣ ମଣ୍ଡପଟେ ଏକାଠି ହେଉଛି ସେଇଠୁ ହିଁ ଟ୍ରାନ୍ସପୋର୍ଟ ହେଉଛି ଏମ୍ସି ନାଇଁ, ତାକୁ ତ ଆମେ ପ୍ରତି 2-3 ଦିନରେ ଉଠେଇ ଦିଆଯାଉଛି, ପୁଣି ଗ୍ୟାଦରିଂ ଯେତେବେଳେ ହେଉଛି ପୁଣି ତାକୁ ଉଠେଇ ଦିଆଯାଉଛି। ସେମିତି ଏତେ ହେବନି, କେବଳ ବର୍ଷା ଯୋଗୁଁ ଟିକେ ତାଙ୍କୁ କଣ୍ଟିନ୍ୟୁ ଯେହେତୁ ବର୍ଷା ଲାଗି ରହିଛି ସେଇଥିପାଇଁ ଏଇ ପ୍ରୋବ୍ଲେମଟା ହେଇଛି। ତାକୁ ଗୋଟେ ସପ୍ତାହ ଭିତରେ ସବୁ ଫାଇନାଲ୍ ହେଇଯିବ।
ଅସୁସ୍ଥ ହାତୀର ଚିକିତ୍ସା ଆରମ୍ଭ। ହାତୀ ହାତୀ ଲଢ଼େଇ ହୋଇ କ୍ଷତାକ୍ତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଖଜୁରିଆକଟା ସେକ୍ସନ ଦୁଦୁରକୋଟ ଗାଁ ଜଙ୍ଗଲରେ ଅସୁସ୍ଥ ହାତୀ ବୁଲୁଥିଲା। ହିନ୍ଦୋଳ ବନାଞ୍ଚଳ ଅଧିକାରୀ ତ୍ରିଲୋଚନ ଦେହୁରୀ ଏବଂ ତାଙ୍କ ଟିମ୍ ଆର୍ଆର୍ଟି କପିଳାସ ଡାକ୍ତରୀ ଦଳ ସହାୟତାରେ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଛନ୍ତି। 3 ଘଣ୍ଟାର ଚିକିତ୍ସା ପରେ ହାତୀକୁ ଜଙ୍ଗଲରେ ଛଡ଼ାଯାଇଛି। ଉଦଳା ବଜାରରେ ବୁଲା କୁକୁର ଆତଙ୍କ। ବୁଲା କୁକୁର କାମୁଡ଼ିବାରୁ 4 ଜଣ ପଥଚାରୀ ଆହତ ହୋଇଛନ୍ତି। ଆହତଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦଳା ସତ୍ସଙ୍ଗ ଛକ ପରିବା ବଜାର ଛକ ନିକଟରେ ବୁଲା କୁକୁର ଥିଲେ। ଏହି ସମୟରେ ବିଭିନ୍ନ ଅଞ୍ଚଳରୁ ଉଦଳା ଆସୁଥିବା ଲୋକଙ୍କୁ ଅଚାନକ କୁକୁର ଆକ୍ରମଣ କରିଥିଲେ, ଯେଉଁଥିରେ ବିଭିନ୍ନ ସ୍ଥାନରୁ 4 ଜଣଙ୍କୁ କୁକୁର କାମୁଡ଼ିଥିବା ବେଳେ ସେମାନେ ଗୁରୁତର ଆହତ ହୋଇ ଉଦଳା ମେଡିକାଲରେ ଚିକିତ୍ସିତ ହୋଇଛନ୍ତି।
ସେଇ ବସଷ୍ଟାଣ୍ଡ ପାଖର ବହୁତ ଗା କୁକୁର ଠିଆ ହେଇଥିଲେ, ତାଙ୍କର ଝଗଡ଼ା ଲାଗୁଥିଲା, ତାଙ୍କର ଇଏ ହେଉଥିଲେ। ଆମେ ଟିକେ ସ୍ଲୋ କଲେ ଆମେ ପାରି ଆସୁଥିଲେ ତାଙ୍କ କଡ଼ ଦେଇକି। ସେ ଆଉ ଗୋଟେ ତାଙ୍କ ମଝିରୁ ଆଉ ଗୋଟେ କୁକୁର ଥିଲା, ସିଏ ଦୌଡ଼ି ଆସିକି ଏଠି ଗୋଡ଼ର କାମୁଡ଼ି ଦେଲା।
ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପ୍ରତିବାଦରେ ଧାରଣା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପାଣିସାଉଁଳି ଗାଁର ଦର୍ଶନ ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3 ଦିନ ଧରି ଛାତ୍ରଛାତ୍ରୀ ଅଭିଭାବକମାନେ ଧାରଣାରେ ବସିଛନ୍ତି। ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବାରୁ ଛାତ୍ରଛାତ୍ରୀ ଅଭିଭାବକମାନେ ଏହାକୁ ବିରୋଧ କରିଛନ୍ତି। ବଦଳି ହୋଇଥିବା ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ପୁନଃ ନିଯୁକ୍ତି ଦେବା କିମ୍ବା ତାଙ୍କ ସ୍ଥାନରେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି।
ଶିକ୍ଷୟିତ୍ରୀ ଜଣେ ଥିଲେ ଲତିକା ଖଟୁଆ, ତାଙ୍କୁ ଆଜକୁ ଦେଢ଼ ମାସ ହେଲା ଟ୍ରାନ୍ସଫର କରିନେଇଛନ୍ତି। ତା ବଦଳରେ ବିଏଡ଼୍ ଟିଚର, ସେ ବିଏଡ଼୍ ଟିଚର। ଆମର ଏଠି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛନ୍ତି। ଯେଉଁ ସିଟି ଟିଚର ଅଛନ୍ତି ସେ ଶିକ୍ଷାଦାନ ଠିକ୍ ଇଂଲିଶରେ ଦେଇପାରୁନାହାନ୍ତି। ଯେଉଁ ଶିକ୍ଷକ ଥିଲେ ଆମର ଲତିକା ଖଟୁଆ, ସେ ଇଂଲିଶ ଉପରେ ତାଙ୍କର ନଲେଜ ଥିଲା, ପିଲାମାନଙ୍କୁ ଟିଚିଂ ଠିକ୍ରେ ଦେଉଥିଲେ। ତାଙ୍କୁ ସରକାର ଆମ ପାଖରୁ ନେଇଯାଇଛନ୍ତି, ଯାହାଫଳରେ କି ଆମ ପିଲାଙ୍କର ଇଂଲିଶ ଆଜି ଦେଢ଼ ମାସ ହେଲା ଇଂଲିଶ ବହି ଉପରେ ହାତ ମାରିନାହାନ୍ତି।